ଅନ୍ୟ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ପୋଲିସ ମଙ୍ଗଳବାର ଜଣେ ମାଓ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ମାଓ ସମର୍ଥକ ହେଲେ ବୋଡେନ ବ୍ଲକ ଖଡୁପାଣି ଗାଁର ୟୁସୁଫ ମହମ୍ମଦ। ତେବେ ୟୁସୁଫ ମାଓବାଦୀ ସଂଗଠନ ଚାଷୀ ମୂଳିଆ ସଂଗଠନରେ ଦୀର୍ଘ 4 ବର୍ଷ ହେବ ସଭାପତି ଭାବେ କାମ କରୁଥିଲା। ଭଏଁସାଦାନୀ, ଖଡୁପାଣି, ନାଗପଡ଼ା ଆଦି ଅଞ୍ଚଳରେ ମାଓବାଦୀଙ୍କ ପାଇଁ ମିଟିଂ ଆୟୋଜନ କରିବା ସହ ପୋଲିସର ଗତିବିଧିକୁ ଲକ୍ଷ୍ୟ କରି ମାଓବାଦୀମାନଙ୍କୁ ସୂଚନା ଦେଇ ଆସୁଥିଲା ୟୁସୁଫ। ମୋଟର ସାଇକେଲ ଜରିଆରେ ଯାତାୟାତ କରି ମାଓବାଦୀ ଇଲାକାରେ ମାଓବାଦୀଙ୍କ ପାଇଁ କାମ କରୁଥିଲା।
ସୋସିଆଲ, ପଲିଟିକାଲ, ଇକୋନୋମିକାଲ ସବୁ ଫ୍ରଣ୍ଟରେ ସେ ସାହାଯ୍ୟ କରୁଛି। ତାଙ୍କର ଲଜିଷ୍ଟିକ ପାଇଁ ତାଙ୍କୁ ସାହାଯ୍ୟ କରୁଛି, ତାଙ୍କର ଲିଡର୍ସ ମାନଙ୍କୁ ଏସ୍କର୍ଟ କରୁଛି, ତାଙ୍କର ନେଇବେ ସେ ସବୁ ଜିନିଷ ତାଙ୍କର ଟ୍ରାନ୍ସପୋର୍ଟେସନ ପାଇଁ ସାହାଯ୍ୟ କରୁଛି। ଆଉ ସେ ବହୁତ ବଡ଼ ଆମାଉଣ୍ଟରେ ମନି ଡିମୋନେଟାଇଜେସନ ଟାଇମରେ ନେଇଛି ଆଉ ତାଙ୍କୁ ଅଲଗା ଅଲଗା ଆକାଉଣ୍ଟରେ ପକାଇକି ସେ ତାଙ୍କର ପାଇଁ ଭେହିକଲ୍ସ ପୁଣି କିଣିଛି ଆଉ ସେହି ଭେହିକଲ୍ସ ଆଜି ତାଙ୍କର ଯେ ଲଜିଷ୍ଟିକ୍ସ ପାଇଁ ୟୁଜ୍ ହେଉଛି। ଆଉ ସେ ଆମର ସେ ଏରିଆରେ ବରଗାଁ, ଖଟମାଲ ଆଉ ବାଇସାଦାନୀ ଜିପି ଏରିଆରେ ନକ୍ସଲ ନାଁରେ ଏକ୍ସଟର୍ସନ କରିକି ଟଙ୍କା ନେଉଛି ଟ୍ରେଡର୍ସ, କଣ୍ଟ୍ରାକ୍ଟର ଆଉ ଲୋକ ପାଖରୁ।